ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଧାନସଭା ନିର୍ବାଚନରେ ଆରଜେଡି ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ଫିଗର ଛୁଇଁବାରେ ବିଫଳ ହୋଇଥିଲା। ହେଲେ ସରକାର ଗଢ଼ିବା ଆଶା ଏବେ ବି ଛାଡ଼ି ନାହିଁ। ଆରଜେଡି ପାଇଁ ଏବେ ସରକାର ଗଢ଼ିବାର କ୍ଷୀଣ ଆଶା ଏଇଥିପାଇଁ ଦେଖାଯାଇଛି ଯେ ନିକଟରେ ଅରୁଣାଚଳ ପ୍ରଦେଶରେ କିଛି ଆରଜେଡି ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ବିହାର ରାଜନୀତିରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନୀତିଶଙ୍କର ଜେଡିୟୁ ବିଜେପି ମଧ୍ୟରେ ମନୋମାଳିନ୍ୟ କାହାକୁ ଅଛପା ନାହିଁ। ଏ ମୌକା ଦେଖି ଆରଜେଡି ସରକାର ଗଢ଼ିବା ପାଇଁ ଖୋଲା ଆଖିରେ ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ଆରଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବାଚସ୍ପତି ଉଦୟ ନାରାୟଣ ଚୌଧୁରୀ କୁଆଡ଼େ ନୀତିଶଙ୍କୁ ବଡ଼ ଅଫର ଦେଇଛନ୍ତି। ଅଫର ଏହା ଯେ ଯଦି ନୀତିଶ କୁମାର ତେଜସ୍ୱୀ ଯାଦବଙ୍କ ବିହାରର ମୁଖ୍ୟମନ୍ତ୍ରୀ କରନ୍ତି, ତେବେ ତାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଜେଡିୟୁ ସମେତ ସବୁ ବିରୋଧୀ ଦଳ ସମର୍ଥନ କରିବେ। ଅର୍ଥାତ୍ ଯଦି ତେଜସ୍ୱୀ ଯାଦବଙ୍କୁ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ କରନ୍ତି, ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଜେଡିୟୁ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ସମର୍ଥନ କରିବେ। ଆରଜେଡି ଅଫର ନେଇ ଏବେ ରାଜନୈତିକ ମହଲରେ ବଡ଼ ବିତର୍କ ସୃଷ୍ଟି ହୋଇଛି। ଯଦି ଉଡ଼ା ଖବର ସତ, ତେବେ ନୀତିଶ ଗାଡ଼ି ଛାଡ଼ିବେ କି? ଯଦି ଇଏ ଖବର ସତ ହୋଇଥାଏ, ତାହେଲେ ନୀତିଶ କୁମାର ସେମିତି କିଛି ଚିନ୍ତା କରୁଛନ୍ତି କି? ସେମିତି କିଛି ସେ ଭାବୁଛନ୍ତି କି ନୀତିଶ କୁମାରଙ୍କ ପ୍ରଧାନମନ୍ତ୍ରୀ କରିବା ପାଇଁ ଆରଜେଡି ବିରୋଧୀ ଦଳଙ୍କ ସହିତ ମିଶି ଆଗକୁ ଏ ପ୍ରୟାସ କରିପାରେ? ଆମ ସହିତ ରହିଛନ୍ତି ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ପ୍ରସଙ୍ଗକୁ। ସାର୍, ଆପଣଙ୍କର କ'ଣ ମତ ରହିବ? ପ୍ରକୃତରେ ନୀତିଶ ସେମିତି କିଛି ଚିନ୍ତା କରୁଥିବେ କି?
ଦେଖନ୍ତୁ, ସେଠି ଯୋଉଭଳି ଭାବରେ ରାଜନୀତି ଚାଲିଛି, ନିଶ୍ଚିତ ଭାବରେ ଆରଜେଡି ତାର ସଂଖ୍ୟାକୁ ଦେଖିଲେ ସେମାନେ ବିଭିନ୍ନ ମାନେ ସରକାରକୁ ମାନେ ନିଜେ କେମିତି କ୍ଷମତାକୁ ଆସିବେ ସେଭଳି ରଣକୌଶଳ ପ୍ରସ୍ତୁତ କରିବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ନୀତିଶ କୁମାର ମଧ୍ୟ ମାନେ ଧରନ୍ତୁ ଯଦି ସେଠି ତାଙ୍କୁ କୌଣସି ସମୟରେ ମାନେ ଲାଗେ କି ଭାରତୀୟ ଜନତା ପାର୍ଟିର ମାନେ ଚାପ ସୃଷ୍ଟି ହେଉଛି ତାଙ୍କ ଉପରେ, ଏଭଳିଆ ଯଦି ସେଠି ତାଙ୍କ ପାର୍ଟିରେ କିମ୍ବା ସିଏ ଭାବନ୍ତି, ତାହେଲେ ମଧ୍ୟ ସିଏ ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ ବି ଏଭଳି ଗୋଟେ ମୁଭ୍ ଭିତରେ ହଉଥାଇପାରେ। ମାନେ ଏସବୁ ରାଜନୀତିରେ ବହୁତ ଖୋଲାଖୋଲି ଭାବରେ କୌଣସି ସାମ୍ନାକୁ ନ ଆସିଛନ୍ତି ଏବଂ ନ କହିଛନ୍ତି, ଏବଂ ଯୋଉଟା ଗ୍ରାଉଣ୍ଡରେ ଯେପର୍ଯ୍ୟନ୍ତ କାଗଜପତ୍ରରେ କୌଣସି ଜିନିଷ ମୁଭ୍ ହେଇନି, ତେଣୁ ସେ ପର୍ଯ୍ୟନ୍ତ ତାକୁ ଆମେ ଜଷ୍ଟ ଗୋଟେ ଆକଳନ ବୋଲି କହିପାରିବା, ଗୋଟେ ସ୍ପେକୁଲେସନ ବୋଲି କହିପାରିବା।
ସାର୍, ଇଏ ଚର୍ଚ୍ଚାଟା କୋଉଠୁ ଆସିଲା ଯେ ଏମିତି ଯଦି ହବ, ଏମିତି କରାଯିବ, ନୀତିଶ କୁମାର ତେଜସ୍ୱୀ ଯାଦବକୁ ମୁଖ୍ୟମନ୍ତ୍ରୀ କରିବେ, ତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଏମାନଙ୍କର ଲବି ରହିବ?
ନାଇଁ, ଦେଖନ୍ତୁ, ନୀତିଶ କୁମାରଙ୍କର ନ୍ୟାସନାଲ ପ୍ରୋଫାଇଲ ରହିଛି ଏବଂ ଆପଣ ଜାଣିଛନ୍ତି ଯେ ଆଗରୁ ମାନେ ସେଇ ୟୁନିୟନ କ୍ୟାବିନେଟରେ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଦବଦବା ରହିଛି ଭାରତୀୟ ରାଜନୀତିରେ ତାଙ୍କର ପର୍ସନାଲିଟି ପଛରେ। ତେଣୁ ସେଠି ବିଭିନ୍ନ ପ୍ରକାର ରଣକୌଶଳ ମାନେ ସେଠି ଆରଜେଡି ମଧ୍ୟ ମାନେ ଏଡପ୍ଟ କରିବା ପାଇଁ ଚେଷ୍ଟା କରୁଥିବ। କାରଣ ଦେଖନ୍ତୁ, ଇଲେକ୍ସନରେ ଜିତିଲା ପରେ ନୀତିଶ କୁମାରଙ୍କର ପର୍ସନାଲିଟି ବହୁତ ଖରାପ ହେଇଛି ବୋଲି ଆପଣ କହିପାରିବେନି। ଯଦିଓ ତାଙ୍କ ଦଳ ଭାରତୀୟ ଜନତା ପାର୍ଟିଠୁ ମାନେ ଭାରତୀୟ ଜନତା ପାର୍ଟିର ଯୋଉଭଳି ଭାବରେ ଗ୍ରୋଥ ହେଇଛି, ତାଙ୍କ ଦଳର ଗ୍ରୋଥ ହେଇନି, କିନ୍ତୁ ଯେହେତୁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ମାନେ ଚେଷ୍ଟା ଚାଲିଥିବ ତାଙ୍କୁ ମୋଟିଭେଟ କରିବା ପାଇଁ। ତେଣୁ ଦେଖାଯାଉ, ଯେପର୍ଯ୍ୟନ୍ତ କାଗଜପତ୍ରରେ କିମ୍ବା କୌଣସି ମୁଭ୍ ଓପନ ହେଇନି ପବ୍ଲିକରେ, ସେ ପର୍ଯ୍ୟନ୍ତ ଆମେ ତାକୁ କିଛି କଂକ୍ରିଟ ବୋଲି ଭାବିବା ନାହିଁ। ଆମେ ଭାବିବା ଯେ these are all speculation ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ବହୁତ ମାନେ ଇନଷ୍ଟେବଲ ସେ ଗଭର୍ଣ୍ଣମେଣ୍ଟ ଦେଖାଯାଉନି, ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟେବଲ ଦେଖାଯାଉଛି। କିନ୍ତୁ ଏଇ ଯୋଉ ଅଟକଳ ସବୁ ଚାଲିଛି, ଏଇଟା ବହୁତ ସ୍ୱାଭାବିକ। ଆପଣ ସେଠିକାର ଯୋଉ ରାଜନୈତିକ ମାହୋଲ ଅଛି, ଯୋଉଭଳି ଭାବରେ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ସବୁ ଜିନିଷ ହବାଟା ବହୁତ ଅସ୍ୱାଭାବିକ ନୁହେଁ।
ଓକେ ସାର୍, ଭାରତ ଭଳି ଏକ ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରକୁ ଏଭଳି ଏକ ରାଜନୈତିକ ଦୃଶ୍ୟପଟକୁ ଏସବୁ କଥା କେତେ ବାଟ କୁଆଡ଼େ ନେଇକି ଯାଉଛି?
ନାଇଁ, ଦେଖନ୍ତୁ, ମାନେ ଆପଣଙ୍କର ରାଜନୀତିରେ ସବୁବେଳେ ଆଗକୁ କଣ ହବ ତାକୁ ଆଖି ଆଗରେ ରଖିକି ବହୁତ ରାଜନୈତିକ ଦଳ ଏବଂ ନେତା ତାଙ୍କର ଷ୍ଟ୍ରାଟେଜି ତିଆରି କରନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ବହୁ ମାନେ ଏଇ ଯୋଉ ଆପଣଙ୍କର ପ୍ରେସର ଟାକ୍ଟିକ୍ସ ମଧ୍ୟ ବହୁତ କ୍ଷେତ୍ରରେ ୟୁଜ କରାଯାଏ। ତେଣୁ ସେଠି ଯେହେତୁ ଆରଜେଡିର ବହୁତ ମାନେ ଆରଜେଡି ସେଠି ବର୍ତ୍ତମାନ ଷ୍ଟ୍ରଙ୍ଗ ଅପୋଜିସନ, ଆପଣ ଜାଣିଛନ୍ତି ଯେ ତାଙ୍କର ସଂଖ୍ୟା ବହୁତ ଭଲ ବିଧାନସଭାରେ।
ତେଣୁ ସେମାନେ ଦି ଦି ଥର ଚେଷ୍ଟା କରିଛନ୍ତି, କିନ୍ତୁ ମାନେ ତାଙ୍କୁ ସେଠିକାର ରାଜନୈତିକ ପରିସ୍ଥିତି ସାଥ ଦେଇନାହିଁ। ତେଣୁ ସେ ଦୃଷ୍ଟିରୁ ଅନ୍ୟ ପକ୍ଷରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ମଧ୍ୟ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ କେନ୍ଦ୍ରରେ ସରକାର ଅଛି ଏବଂ ସେଠି ମଧ୍ୟ ତାଙ୍କର ଯୋଉଭଳି ଭାବରେ ସରକାର ଚାଲିଛି, ତେଣୁ ଏଇସବୁ ଜିନିଷ ବହୁତ ଅସ୍ୱାଭାବିକ ନୁହେଁ। ତେଣୁ ଦେଖାଯାଉ ଯେ ମାନେ ଯଦି ଏଭଳି କିଛି ମୁଭ ଆଗକୁ ହଉଛି ତାର ପରିଣାମ କଣ ହବ। କିନ୍ତୁ ଏତିକି ନିଶ୍ଚିତ ଯେ ରାଜନୀତିରେ ଏସବୁ ବହୁତ ଅସ୍ୱାଭାବିକ କଥା ନୁହେଁ, ଏଭଳି ଆକଳନ ହୁଏ, କିନ୍ତୁ ଯେପର୍ଯ୍ୟନ୍ତ ସାମ୍ନାକୁ ଏଟା ମାନେ ପ୍ରେସର ଟାକ୍ଟିକ୍ସ ପାଇଁ ବି ଏଭଳି ବିଭିନ୍ନ ପ୍ରକାର ମାନେ ପ୍ରଚାର କରାଯାଏ, କିନ୍ତୁ ଯେପର୍ଯ୍ୟନ୍ତ ଗୋଟେ ତାର କଂକ୍ରିଟ ସେପ୍ ନ ନେଇଛି, ସାମ୍ନାକୁ ଆସିକି କିଏ ନ କହିଛନ୍ତି ଏବଂ ଅଫିସିଆଲି କିଛି ମୁଭ୍ ହେଇନି, ସେ ପର୍ଯ୍ୟନ୍ତ ମୁଁ ଭାବୁଛି ତାକୁ ଆମେ ଗୋଟେ ସ୍ପେକୁଲେସନ ହିସାବରେ ମାନେ କିଏ ଗୋଟେ ଏଟା ପ୍ରଚାର ବୋଲି ଆମେ ଭାବି ନେବାକୁ ହବ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆମ ସହିତ ଥିଲେ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ। ଏବଂ ସାର୍ ଯେଭଳି ଭାବେ କହିଲେ, ଯେପର୍ଯ୍ୟନ୍ତ ସେଭଳି କୌଣସି କଥା ଆଗକୁ ଶୁଣାଯାଇ ନାହିଁ, ସେଭଳି କୌଣସି ଚିତ୍ର ସ୍ପଷ୍ଟ ଭାବେ ସାମ୍ନାକୁ ଆସିନାହିଁ, ଆମେ ୟାକୁ ଗୋଟେ ସ୍ପେକୁଲେସନ୍ ହିସାବରେ ଦେଖିବା, ଗୋଟେ ଆକଳନ ହିସାବରେ ଦେଖିବା ଯେ ଏମିତି ଗୋଟେ କଥା ଚିନ୍ତା କରାଯାଉଛି, ଏମିତି ଗୋଟେ ଉଡ଼ା ଖବର ବିହାରରେ ଉଡ଼ୁଛି, କିନ୍ତୁ ଏ ଖବର କେତେ ଦୂର ସତ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି, ଅପେକ୍ଷା ରହିବ ମଧ୍ୟ ଆଗକୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।